ଖଲିକୋଟ ପୋଲିସକୁ ବଡ଼ ସଫଳତା ମିଳିଛି। ଖଲିକୋଟ ଥାନା ଅଧୀନ ବଡ଼ଦାଣ୍ଡ ସାହିର ଖୋଜାପଲ୍ଲୀ ଗ୍ରାମରେ ରଜନୀକାନ୍ତ ପଟ୍ଟନାୟକଙ୍କ ଘର ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏଥିସହ ପୋଲିସ 75 ଲକ୍ଷ ଟଙ୍କା ଏବଂ 8 କେଜି 596 ଗ୍ରାମ ସୁନା ଜବତ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ଓ ଭେଜିପୋଟ ଫାଣ୍ଡି ପୋଲିସ ଖୋଜାପାଲି ଗ୍ରାମର ବଡ଼ଦାଣ୍ଡ ସାହିରେ ରହୁଥିବା ରଜନୀକାନ୍ତ ପଟ୍ଟନାୟକଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲେ। ରଜନୀକାନ୍ତ କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ବ୍ୟବସାୟ କରୁଥିବା ବେଳେ ନିଜ ସ୍କୁଟି ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ପୋଲିସ ଏହି ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ 34 କେଜି ଗଞ୍ଜେଇ, 10 ଗ୍ରାମ ଅଫିମ, 75,09,000 ଟଙ୍କା ଓ 8 କେଜି 596 ଗ୍ରାମ ସୁନା ଜବତ ହୋଇଛି। ଏହି ଚଢ଼ାଉ ସମୟରେ ଅବକାରୀ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ରଜନୀକାନ୍ତଙ୍କୁ ଗିରଫ କରାଯାଇଛି। ତେବେ ଜଣେ ଚୋରା ନିଶା ବେପାରୀ ଘରୁ ଏତେ ପରିମାଣର ନଗଦ ଟଙ୍କା ଓ ସୁନା ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଜବତ 8 କେଜି 596 ଗ୍ରାମ ସୁନାର ମୂଲ୍ୟ କେତେ ହେବ ତାହା ସମସ୍ତେ ଆକଳନ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।